ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋର ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି, ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବା ଲାଗି ମହାକାଶ ପଠାଯାଇଥିବା ଭାରତର ପ୍ରଥମ ମହାକାଶ ଯାନ ଆଦିତ୍ୟ L1 ଏହାର ଶେଷ ପର୍ଯ୍ୟାୟରେ ପାଖାପାଖି ପହଞ୍ଚିଛି। ଏହା L1 ବିନ୍ଦୁରେ ପ୍ରବେଶ କରିବାର ପ୍ରକ୍ରିୟା 7 ଜାନୁଆରୀ 2024 ସୁଦ୍ଧା ପୂରା ହୋଇଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଅର୍ଥାତ୍ ଗୁରୁବାର ଦିନ କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁରେ ସ୍ୱଦେଶୀ ତେଜସ୍ ଯୁଦ୍ଧ ବିମାନରେ ଉଡ଼ାଣ ଭରିଛନ୍ତି। ତେଜସ୍ ବିମାନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ମୋଟ ସର୍ଟ 45 ମିନିଟ୍ ଧରି ଚାଲିଥିଲା। ଅର୍ଥାତ୍ ପ୍ରଧାନମନ୍ତ୍ରୀ ମୋଦି ହାଲୁକା ଯୁଦ୍ଧ ବିମାନ ତେଜସ୍ର 45 ମିନିଟ୍ ଯାତ୍ରା କରିଥିଲେ ଏବଂ ଏହି ସମୟରେ ଆକାଶରେ ଉଡ଼ିବା ବେଳେ ସେ ନିଜ କିଛି ସମୟ ପାଇଁ ସମସ୍ତ ନିୟନ୍ତ୍ରଣ ଚଲାଉଥିଲେ। ସାମ୍ବାଦିକା ସୌମ୍ୟା ବିଶ୍ୱନାଥ ହତ୍ୟା ମାମଲା, ଚାରି ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ରାୟ ଶୁଣାଇଲେ ଦିଲ୍ଲୀରେ ସାକେତ କୋର୍ଟ। ରବି କପୁର, ଅମିତ ଶୁକ୍ଲା, ବଲଜିତ ମଲ୍ଲିକ ଓ ଅଜୟ କୁମାରଙ୍କୁ ଆଜୀବନ ଜେଲ୍। ମାକୋକୋ ଆଇନ ବଳରେ ଚାରି ଅଭିଯୁକ୍ତଙ୍କୁ ଦୁଇଟି ମାମଲାରେ ଅଲଗା ଅଲଗା ଆଜୀବନ ଜେଲ୍। ନ୍ୟାକ୍ ପକ୍ଷରୁ କଟକ ରେଭେନ୍ସା ବିଦ୍ୟାଳୟକୁ ମିଳିଲା ଏ++ ମାନ୍ୟତା। ଏନେଇ ଜାତୀୟ ମୂଲ୍ୟାଙ୍କନ ଏବଂ ମାନ୍ୟତା ପରିଷଦ ଘୋଷଣା କରିଛି। ନ୍ୟାକ୍ର ଏକ 5 ଜଣିଆ ଟିମ୍ ଗତ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅନୁଧ୍ୟାନ କରୁଥିଲେ। ଏହାପରେ ଶେଷରେ ଆଜି ରେଭେନ୍ସାକୁ ଏ++ ମାନ୍ୟତା ପ୍ରଦାନ କରିଛି ନ୍ୟାକ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ସିରିଜର ଦ୍ୱିତୀୟ ଟି-20 ମ୍ୟାଚ୍ ରବିବାର ଅର୍ଥାତ୍ 26 ନଭେମ୍ବରରେ ତ୍ରିଭେନ୍ଦ୍ରମରେ ଖେଳାଯିବ। ଏହି ମ୍ୟାଚ୍ ପାଇଁ ଉଭୟ ଦଳର ଖେଳାଳି ଥିରୁଅନନ୍ତପୁରମରେ ପହଞ୍ଚିଛନ୍ତି। ମ୍ୟାଚ୍ ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି।